ଓଡ଼ିଶା ସତ୍ୟତାର ପରିଚୟ।
ପୁଲିସ ବାଲା ହାୟ ହାୟ, ହାୟ ହାୟ ହାୟ, ପୁଲିସ ବାଲା ହାୟ ହାୟ, ହାୟ ହାୟ ହାୟ, ପୁଲିସ ବାଲା ହାୟ ହାୟ।
ଅଭିଯୁକ୍ତକୁ ଗିରଫ ଦାବିରେ ମୋରଡା ଥାନା ଘେରାଉ କଲେ ମହିଳା। ପୁଣି ସାମ୍ନାକୁ ଆସିଛି ଗଣଦୁଷ୍କର୍ମ ଅଭିଯୋଗ। ଗଣଦୁଷ୍କର୍ମର ଶିକାର ହେଲେ ବିବାହିତା ଆଦିବାସୀ ମହିଳା। ଅଭିଯୋଗ ଅନୁଯାୟୀ, ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକମାନଙ୍କ ଦ୍ୱାରା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ପୀଡ଼ିତା ମହିଳା। ଏହି ଲଜ୍ଜାଜନକ ଘଟଣାଟି ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲା ମୋରଡା ଥାନା ଅଞ୍ଚଳରେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରୁଥିବା ବେଳେ ସନ୍ଦେହ ଘେରରେ ପୋଲିସର ତଦନ୍ତ ପ୍ରକ୍ରିୟା। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ, ବଳଦିଆ ଗ୍ରାମର ଜଣେ ଆଦିବାସୀ ମହିଳା ଗତ 15 ତାରିଖ ଦିନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚିତ୍ରଡା ଶାଖାକୁ ଟଙ୍କା ଉଠାଣ ପାଇଁ ଚାଲି ଚାଲି ଯାଉଥିଲେ। ସେହି ସମୟରେ ପୀଡ଼ିତାଙ୍କର ପରିଚିତ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ବାଇକରେ ଯାଉଥିବା ବେଳେ ମହିଳାଙ୍କୁ ଦେଖି ପଚାରି ବୁଝିବା ସହ ବ୍ୟାଙ୍କରେ ଛାଡ଼ିଦେବ କହି ବାଇକରେ ବସାଇ ନେଇଯାଇଥିଲେ। ପରେ ଦ୍ରୁତ ଗତିରେ ବାଇକ୍ ଚଳାଇ ବାରିପଦା ଅଭିମୁଖେ ଯାଇଥିଲେ। ଅଟକିବା ପାଇଁ ନେହୁରା ହେଇଥିଲେ ବି ଅଟକି ନଥିଲେ ଯୁବକ। ପରେ ବାରିପଦାରୁ ପଡ଼ୋଶୀ ପଶ୍ଚିମବଙ୍ଗରେ ଥିବା ଭଉଣୀ ଘରକୁ ନେଇ ରଖିଥିଲେ ଏବଂ ପୀଡ଼ିତାଙ୍କର ଅନିଚ୍ଛା ସାଙ୍ଗକୁ ପ୍ରତିବାଦ ସତ୍ତ୍ୱେ ବାରମ୍ବାର ଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗରେ ଦର୍ଶାଇଛନ୍ତି ପୀଡ଼ିତା ମହିଳା। ପରେ ଭୋର ସମୟରେ ଏକ କାରରେ ଆଣି ରାସ୍ତା କଡ଼ରେ ଫିଙ୍ଗିଦେଇ ପଳାଇଥିଲେ ଏବଂ ଘଟଣା ସମ୍ପର୍କରେ ବାହାରେ କହିଲେ ପରିବାରକୁ ନିଶ୍ଚିହ୍ନ କରିଦେବାର ଧମକ ଦେଇଥିଲେ।
ଦେଖନ୍ତୁ ଆଜ୍ଞା, ଆମର ଜଣେ ଆଦିବାସୀ ବିବାହିତା ମହିଳା, ସିଏ 15 ତାରିଖ ଦିନ ବ୍ୟାଙ୍କ, ଚିତ୍ରଡା ବ୍ୟାଙ୍କ ଚାଲି ଚାଲି ଯାଉଥିଲା। ତ ରାସ୍ତାରେ ଜଣେ ମୁସଲମାନ ସମ୍ପ୍ରଦାୟର ଗୋଟେ ପିଲା, ଆଗରୁ ସେମାନେ କାମ ଦାମ କରୁଥିଲେ, ସିଏ ହେଉଛି ରାଜମିସ୍ତ୍ରୀ ଆଉ ଇଏ ହେଉଛି ଲେବର, ତେଣୁ ସେ ଦୃଷ୍ଟିରୁ ତାଙ୍କର ଚିହ୍ନା ପରିଚୟ ହେଇଛି। ସିଏ ତାଙ୍କୁ ବ୍ୟାଙ୍କ ପାଖରେ ଛାଡ଼ିଦେବ କହିକି ଗାଡ଼ିରେ ବସିବା ପାଇଁ କହିଲା। ତ ସେଇ ବିଶ୍ୱାସ ନେଇକି ଇଏ ବି ଆମର ଆଦିବାସୀ ମହିଳା ବି ଗାଡ଼ିରେ ବସିଲା। କିନ୍ତୁ ଯେତେବେଳେ ବ୍ୟାଙ୍କ ପାଖାପାଖି ହୁଏ, ଗାଡ଼ିରୁ ସିଏ ଯେତେବେଳେ ଓହ୍ଲାଇବା ପାଇଁ କୁହେ, ସିଏ କହୁଛି ବ୍ୟାଙ୍କ ଭିଡ଼ ଅଛି, ଆମେ ବାରିପଦା ଟିକେ ଯିବା, ଖାଲି ଯିବା ପଳେଇ ଆସିବା। ତେଣୁ ଗାଡ଼ି ଆଉ ସେଠି ସିଏ ଛିଡ଼ା ନ କରିକି ଦ୍ରୁତ ଗତିରେ ଗାଡ଼ି ବାରିପଦା ମୁହାଁ ଆଗେଇ ଗଲା। ଆଚ୍ଛା, ବାରିପଦାରେ ବି ଯେତେବେଳେ ଗାଡ଼ି ଠିଆ ହେଲାନି, କୁଆଡ଼େ ବେଙ୍ଗଲ ପଟେ ଗଲା। ତାପରେ ଲେଡ଼ି କିଛି ଜାଣିପାରିଲା ନାହିଁ କୁଆଡ଼େ ଗାଡ଼ି ଯାଉଛି। ଯାହା ହଉ, ଗାଡ଼ି ବହୁତ ବାଟ ଗଲା, ବେଙ୍ଗଲ ନା କ'ଣ ଗାଡ଼ି ପହଞ୍ଚିଗଲା। ସେତେବେଳକୁ ସନ୍ଧ୍ୟା ହେଇଗଲା। ସେଠି ଯିଏ ଗାଡ଼ିରେ ତାକୁ ନେଇଥିଲା ମୋଟର ସାଇକେଲର, ସେଠି ତାକୁ ଦୁଷ୍କର୍ମ ରାତି 2ଟା ପର୍ଯ୍ୟନ୍ତ ସିଏ କରିଛି ଏକା। ତାପରେ ସିଏ ଫୋନ୍ କରିକି ଗୋପୀନାଥପୁର ଗାଁର ଆଉ 3 ଜଣ ପିଲାଙ୍କୁ ଡାକି ଦେଇଛି, ସେମାନେ କାର୍ ନେଇକି ସେଠି ପହଞ୍ଚିଛନ୍ତି। ତାପରେ ସିଏ ସେମାନଙ୍କୁ ଘର ଛାଡ଼ିବା ବାହାନାରେ ଏମାନଙ୍କୁ କାର୍ ବାଲାମାନଙ୍କୁ ହସ୍ତାନ୍ତରିତ କରିଦେଲା। ଦେଇ ସିଏ ରହିଗଲା, ସିଏ ଆଉ ଆସିଲାନି। ଏ 3 ଜଣ ତାଙ୍କୁ ପୁଣି କାର୍ରେ ବସେଇ ବସେଇ ନେଇ ଆସିଲେ। ତାପରେ ସେମାନେ ରାସ୍ତାରେ ବିଭିନ୍ନ ଜାଗାରେ ରାସ୍ତାରେ କାର୍ ଅଟକାଇ ତାଙ୍କୁ ଗଣଦୁଷ୍କର୍ମ କରାହେଇଛି। ଦେଇ ଭୋର 5ଟା କି ଯେତେବେଳେ ସକାଳୁ ସକାଳୁ ତାଙ୍କୁ ଏ ଯେଉଁ ସିଳଦା ମୋରଡ଼ା, ନା ନା, ଚିତ୍ରଡ଼ା ମୋରଡ଼ାର ମଝି ରାସ୍ତା ମିଟୁ ଢାବା ନିକଟରେ ଯେଉଁ ପୋଲ ଅଛି, ତାଙ୍କୁ ଜୋର ଜବରଦସ୍ତି ଠେଲି ଦେଲେ ଏବଂ ତାର ମୋବାଇଲ ଯେଉଁଟା ଆଗରୁ ଛଡ଼େଇ ନେଇଥିଲେ ସେଟା ସୁଇଚ୍ ଅଫ୍ ଥିଲା, ତାଙ୍କୁ ଫିଙ୍ଗି ଦେଇକି ଚାଲିଗଲେ। ପୁଣି ଆହୁରି ତାକୁ ଧମକ ଦେଇଗଲେ, ଏକଥା କାହାରିକି କହିବୁନି, ନହେଲେ ତୋର ପିଲା ଛୁଆ, ତୋ ସ୍ୱାମୀ, ଆମେ ସମସ୍ତଙ୍କୁ ନିଶ୍ଚିହ୍ନ କରିଦେବୁ।
ଘଟଣାକୁ ନେଇ ପୀଡ଼ିତା ପରିବାର ଲୋକଙ୍କ ସହ ଆସି 17 ତାରିଖ ମୋରଡା ଥାନାରେ ଲିଖିତ ଅଭିଯୋଗ ଦେବା ପରେ ଅଭିଯୋଗକୁ ଆଧାର କରି ମୋରଡା ଥାନା ଆଇଆଇସି କୁନି ବେଶ୍ରା 19/21ରେ ଏକ ମାମଲା ରୁଜୁ କରି ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ବେଳେ ଅନ୍ୟ 3 ଜଣ ଫେରାର ରହିଥିବା କଥା ସୂଚନା ଦେଇଛନ୍ତି। ତେବେ ମୋରଡା ଥାନା ପୋଲିସ ଘଟଣାଟିକୁ ଗୁରୁତ୍ୱ ପ୍ରଦାନ କରିବା ବଦଳରେ ଖାମଖିଆଲି ଭାବେ ନେଉଥିବା ପ୍ରତିବାଦରେ ଗ୍ରାମର ମହିଳାମାନେ ଥାନା ଘେରାଉ କରି ପୀଡ଼ିତା ମହିଳାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଇ ଫେରାର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ସହିତ ବ୍ୟବହୃତ ଗାଡ଼ି ଦୁଇଟିକୁ ଜବତ କରାଯିବାକୁ ଦାବି କରିଛନ୍ତି।
ଆଜି ନ୍ୟାୟ ମିଳୁ ଆମର ଏଇ ST Santali ବୋହୂମାନଙ୍କୁ। ଆମ ଗାଁରୁ ଆଜି 2-3 ଦିନ ହେଲାନି କେସ୍ ଦିଆହେଇଛି ଥାନାରେ, ଆଜି ପର୍ଯ୍ୟନ୍ତ 3 ଦିନ ହେଲାନି ବୁଝୁନାହାନ୍ତି। ଗାଡ଼ି ବି ସିଜ୍ ଗିରଫ କରାହେଇନି, ଆଉ ଯେଉଁମାନେ ଦୁଷ୍କର୍ମ କରିଛନ୍ତି ସେମାନଙ୍କୁ ବି ଗିରଫ ଧରା ହେଇନି। ସେମାନଙ୍କୁ ଗିରଫ କରାହଉ, ଆମକୁ ନ୍ୟାୟ ମିଳୁ।
ଅଭିଯୁକ୍ତମାନଙ୍କ ଦ୍ୱାରା ବ୍ୟବହୃତ ହୋଇଥିବା ଦୁଇଟି ଗାଡ଼ି, ଗୋଟିଏ ବାଇକ୍ ଓ କାରକୁ ଜବତ କରିବା ଏବଂ 24 ଘଣ୍ଟା ମଧ୍ୟରେ ଅନ୍ୟ 3 ଜଣଙ୍କୁ ଗିରଫ ନ କଲେ ଆସନ୍ତାକାଲି ପୁଣି ମୋରଡା ଥାନା ଘେରାଉ କରିବା ସହ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ଆଜି ଆମର ଏଇ ଯେଉଁ ଘଟଣା ହେଇଛି, ପୁଲିସ ବାଲା ଆମର ଗାଡ଼ି ଦୁଇଟା ତାଙ୍କର ଧରି ନାହିଁ।
ଆଉ ତାପରେ ସେ ଯେଉଁ ତାଙ୍କୁ ଗିରଫ କରାହେଇଛି ଆମ ଲେଡ଼ିସ୍କୁ, ଆମେ ସେଇଟା ଆଜି ଦାବି କରୁଛୁ। ଯଦି ଆଜି ନ କରିବେ କିମ୍ବା ଆମକୁ କିଛି ନ ଜଣେଇବେ, ଆମେ ଆହୁରି ଲୋକ ସଂଖ୍ୟା ଆସି ଥାନା ଘେରାଉ କରିବୁ। ସେମାନେ ତାଙ୍କର ଜାଣନ୍, ଆମେ ତ ଜାଣିନୁ। ଆମେ ସେ ଜାଣିନ ସକାଶେ ଆଜି ଜଣେଇବା ପାଇଁ ଆସିଛେ। ଦାବି କ'ଣ କରୁଛୁ? ଆମର ନ୍ୟାୟ ଚାହେଁ।
ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।